ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ଏକକ ସ୍ଥିତିସ୍ଥାପକ ଚାହିଦା, ଏକକ ସ୍ଥିତିସ୍ଥାପକ ଚାହିଦା, ଯେଉଁଟା ମୁଁ ସେପଟେ ଭୁଲ ଲେଖିଦେଇଥିଲି ଟିକେ, ଦ୍ରବ୍ୟର ଦରର ଏକକ ଅସ୍ଥିତିସ୍ଥାପକ ଲେଖିଦେଇଥିଲି, ସେମିତି ଅସ୍ଥିତି ସ୍ଥିତିସ୍ଥାପକତା। ଏକକ ସ୍ଥିତିସ୍ଥାପକ ଚାହିଦା ମାନେ କ'ଣ ନା ଦ୍ରବ୍ୟର ଦରରେ ଗୋଟେ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଯଦି ଚାହିଦାର ପରିମାଣରେ ସମାନୁପାତିକ ପରିବର୍ତ୍ତନ ହୁଏ। ଯଦି 20% ଦ୍ରବ୍ୟର ଦର ବଢ଼ିଲା, ତାହେଲେ 20% କ'ଣ ହେବ ନା ଚାହିଦାର ପରିମାଣଟା ବି କମିବ। ଯଦି 20% ଦ୍ରବ୍ୟର ଦରଟା କ'ଣ ହେଲା, କମିଲା, ତାହେଲେ 20% କ'ଣ ହେବ ନା ଚାହିଦାର ପରିମାଣଟା ବଢ଼ିବ। ଏଇ ଯେଉଁ ସମାନୁପାତରେ ପରିବର୍ତ୍ତନ ହେଇଥିବ, ଯେତିକି ଉପରେ ଥିବ ତଳେ ବି ସେତିକି ଥିବ, ଯେଉଁ ଅନୁପାତଟା ଆଗ ଭିତରେ ଥିବ, ଯେତେବେଳେ ସମାନୁପାତିକ ହୁଏ ସେତେବେଳେ କୁହନ୍ତି କ'ଣ ନା ଏକକ ସ୍ଥିତିସ୍ଥାପକ ଚାହିଦା, ଏକକ ସ୍ଥିତିସ୍ଥାପକତା ଚାହିଦା। ଆଉ ୟାର ରେଜଲ୍ଟଟା ସବୁବେଳେ ପିଲେ କ'ଣ ହେବ? ଏକ ହେବ। ହଁ, ୟା ପୂର୍ବରୁ ଯେଉଁ ପିଲେ ତୁମକୁ ପଢ଼େଇଥିଲି ଅପେକ୍ଷାକୃତ ସ୍ଥିତିସ୍ଥାପକତା ଚାହିଦା, ସେଥିରେ ପିଲେ ରେଜଲ୍ଟଟା ଏକରୁ ସବୁବେଳେ ପିଲେ କମ୍ ହେଇଥାଏ, ଏକରୁ ସବୁବେଳେ ପିଲେ କମ୍ ହେଇଥାଏ। ଆଉ ୟା ଦେହରେ ପିଲେ କ'ଣ ହେବ ନା ଏକ ହେବ। ବୁଝିହେଲା? ୟା ଦେହରେ ଯେଉଁ ରେଜଲ୍ଟଟା ପିଲେ ବାହାରିବ କ'ଣ ହେବ ନା ଏକ ହେବ, କାରଣ ଉପରେ ଯାହା ଭଗ୍ନାଂଶ ଥିବ, ସମାନୁପାତ ମାନେ ସମ ଅନୁପାତରେ ଥିବ। ତ ଉପରେ ଯଦି 2 ବିଭକ୍ତ 2 ରହିଲା, ତାହେଲେ କାଟିଦେଲେ ଏକ ହେବ। ବୁଝିହେଉଛି ନା ନାହିଁ? ବା ଆମେ ଯେଉଁ ଭଗ୍ନାଂଶ ଯେତେବେଳେ ହରଣ କରେ, ଲବ ଆଉ ହର ସମାନ ଥିଲେ କ'ଣ ହେଇଥାଏ? ରେଜଲ୍ଟଟା ଏକ ହୁଏ। ତେଣୁ ବୁଝିପାରୁଛ, ତୁମେ ଯେତେବେଳେ ନେଇକି ଏକ୍ଜାମ୍ପଲ୍ କରିବ, ଯେମିତି ମୁଁ ତୁମକୁ କହିଥିଲି ଯେ 5 ଯେଉଁ ଥିଲା କ'ଣ ଆମର ବଢ଼ିଥିଲା କେତେ ଚିନିର ଦରଟା, ଚିନିର ଦର ଯେଉଁ ବଢ଼ିଥିଲା, ଯେଉଁ 20% ସମାନ ସମାନ କରିଥିଲା, ସେ କାଲକୁଲେସନଟା ତୁମେ ମନେ ମନେ କର, ବୁଝିପାରିବ ଆରାମସେ, କିଛି ଏଥିରେ ଅସୁବିଧା ହେବ ନାହିଁ ତୁମର। ହେଲା, ଦେଖିବ ତା ଦେହରେ ରେଜଲ୍ଟଟା ତୁମର 1 ହିଁ ବାହାରିବ। ଏଇ ସୂତ୍ର ପକେଇକି ତୁମେ ଯେଉଁ ଚିନିର ମୁଁ ଯେଉଁ ଏକ୍ଜାମ୍ପଲଟା ଦେଇଥିଲି ନା, ସେଇଟା ତୁମେ କରିବ, ଦେଖିବ ତୁମର ଫର୍ମୁଲାଟା ବା ସରି ତୁମର ଆନ୍ସରଟା ପିଲେ ବାହାରିବ କେତେ? 1 ହିଁ ବାହାରିବ। ଆଉ ତୁମେ ଯଦି ୟାକୁ ଦେଖ, ଚିତ୍ରରେ ଯଦି ତୁମେ କରୁଛ, ଦେଖ ଦ୍ରବ୍ୟର ପ୍ରାଇସଟା ଦେଖ, ଯେତିକି ପ୍ରଥମେ P1 ଥିଲା, P2 ଯେତିକି ବଢ଼ିଛି, ଅଳ୍ପ ଟିକେ ବଢ଼ିଛି, ସମାନୁପାତ ଏପଟକୁ ପିଲେ ବଢ଼ିଛି। ଆଉ ତୁମେ ଏଇଠି ଦେଖିପାରୁଥିବ ଯେଉଁ ଗ୍ରାଫଟା ପିଲେ ହେଇଛି ନା, ଏଇ ଗ୍ରାଫଟାରେ ତୁମେ ପୁରା ଏକଦମ କ୍ଲିଅରଲି ଭଲସେ ବୁଝିପାରୁଥିବ ନା ଯେତିକି ପରିମାଣର କ୍ୱାଣ୍ଟିଟିରେ ଚେଞ୍ଜ ହେଇଛି। ଦେଖ, କ୍ୱାଣ୍ଟିଟି 1 ଆଉ କ୍ୱାଣ୍ଟିଟି 2 ଭିତରେ ଫରକଟା ପିଲେ କେତେ ଅଳ୍ପ ଛୋଟ ଅଛି। ତ ପ୍ରାଇସ୍ରେ ପିଲେ ଦେଖ ସେତିକି ହିଁ ବଢ଼ିଛି, ପ୍ରାଇସ୍ ସେତିକି ବଢ଼ିଛି ବା ସେତିକି କମିଛି। ସରି, ଉପରେ ତଳେ ଅଛି କ୍ୱାଣ୍ଟିଟି ଆଉ ଉପରେ ଅଛି ପ୍ରାଇସ୍। ତ ପ୍ରାଇସ୍ ଯେତିକି ପିଲେ ପରିବର୍ତ୍ତନ ଚେଞ୍ଜେସ୍ ପ୍ରାଇସ୍ରେ ଯେତିକି ହେଇଛି ନା, ସେତିକି ପିଲେ କ'ଣ ହେଇଛି ଆମର କ୍ୱାଣ୍ଟିଟିରେ ଚେଞ୍ଜେସଟା ପିଲେ କ'ଣ ସେତିକି ହେଇଛି ବୋଲି ଏଠି କହୁନି, ଯେଉଁ ଅନୁପାତଟା ପିଲେ ଥିବ ତାର ସମାନ ହେଇଥିବ। ବୁଝିହେଉଛି? ଏଠି ତୁମକୁ ସେମ୍ ଦେଖେଇଦେଲି ମୁଁ, କିନ୍ତୁ ଯଦି ତୁମେ ପ୍ରକୃତରେ ତୁମେ କରିବ ନା, ଚିତ୍ରଟା ତୁମେ ଯେତେବେଳେ କରିବ, ସେତିକି ବଢ଼ିବ ସେତିକି କମେ ସେତିକି କିଛି କଥା ନାହିଁ। ଯଦି 20ରେ ମୁଁ ତୁମକୁ ପଢ଼ିଥିଲି, 20ରେ 4 ଯଦି ବଢ଼ୁଥିଲା ପ୍ରାଇସ୍ଟା, 20 ଟଙ୍କା ଥିଲା ହେଲେ 4 ଟଙ୍କା ବଢ଼ିଲା, ତ ଏପଟେ ଚାହିଦାଟା ପିଲେ କ'ଣ ହେଲା ନା ସେଇ ଅନୁପାତ ବି ପିଲେ କ'ଣ ହେଇଛି, କମିଛି। ମାନେ 5 ଥିଲା, 5ରୁ 1 କମିଲା। ବୁଝିପାରୁଛ ନା ବୁଝିପାରୁନ? ତ ଯଦି ଆମେ 1ର 4 ଗୁଣ କରିବ ତାହେଲେ 4 ହେବ, 5ର 4 ଗୁଣ କଲେ 20 ହେବ। ବୁଝିପାରୁଛ ନା ବୁଝିପାରୁନ? ତେଣୁ ୟାକୁ ଯଦି ଆମେ ସମାନୁପାତରେ ହିଁ ପିଲେ ରହିବ, ଯଦି ତୁମେମାନେ କରିବ କେତେ, 4 ବିଭକ୍ତ 20 ଗୁଣନ ତୁମର ହେଇଯିବ ବା ହରଣ ତୁମର ହେଇଯିବ କେତେ, 1 ବିଭକ୍ତ ଆମର 5 ହେବ। ତାହେଲେ ତୁମେ ତାକୁ ଆରାମସେ ଯେତେବେଳେ ତୁମେ ତାକୁ କ'ଣ ଚେଞ୍ଜେସ୍ କରିବ ବା ତୁମେ କାଲକୁଲେସନ୍ କରିବ, ତାହେଲେ ତୁମର ଆନ୍ସରଟା ପିଲେ 1 ହିଁ ବାହାରିବ। ତେଣୁ ଏଇଭଳି କ୍ଷେତ୍ରରେ ପିଲେ କ'ଣ ହେଇଥାଏ ନା ତାର ମୂଲ୍ୟଟା ସବୁବେଳେ 1 ହିଁ ହେଇଥାଏ। ବୁଝିପାରିଲ? ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର, ମାତ୍ର ଟଙ୍କାଟିଏ ଦେଇ ତୁମେମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼।
ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟା ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।